ମାର୍କେଟରେ ୱିଲ୍ ସହିତ କିଏ ଭେଟ ହେଇଗଲେ। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ channel Wills Family All in ୱାନ୍କୁ। ତ ଫ୍ରେଣ୍ଡସ୍, ଆଜି ସେଦିନ ଆମେ ଆସିଲା ବେଳେ କହୁଥିଲି ନା, ରିଟର୍ଣ୍ଣ କଲାବେଳେ ଏମିତି ପ୍ରୋବ୍ଲେମ୍ ହେଲା, ତ ଲେଟ୍ ହେଇଗଲା ଆସିବା ପାଇଁ। ଘରକୁ ଆମେ ଆସିକି 10ଟା 11ଟା ପାଖାପାଖି ପହଞ୍ଚିଲୁ। ତ ସେଥିଲାଗି ଆମେ ବେଶୀ କିଛି କିଣିପାରିଲୁନୁ। ତ ଟ୍ରେଣ୍ଡସ୍, ଆମର ନୂଆ ବଜାର ଟ୍ରେଣ୍ଡସ୍କୁ ଯାଇଥିଲୁ। ତ ଟ୍ରେଣ୍ଡସରେ କେବଳ ୱିଲ୍ସର ଆଉ ମୋର ଡ୍ରେସ୍ ଟପ୍ସ ଦୁଇଟା ଖାଲି ଆଣିଛୁ, ଆଉ ମୁଁ ଆଉ କିଛି ବି ଆଣିଲିନି, କାହିଁକିନା ଲେଟ୍ ହେଇଗଲା, ରାତି ହେଇଗଲା ଏତେ। ତ ଯେତେ ହେଲେ ବି ପ୍ରୋବ୍ଲେମ୍ ଫ୍ୟାମିଲି ନେଇକି, ତ ସେଥିଲାଗି ମୁଁ ଆଉ ଆଣିଲିନି କିଛି। ତ ଆମ ମାର୍କେଟ ଯାଇଥିଲି, ଆମ ଗାଁର ମାର୍କେଟକୁ। ଚାଲନ୍ତୁ ଆପଣ ଦେଖିବା, ଆମ ଗାଁ ମାର୍କେଟ ବୁଲିବା। ମୁଁ ମାର୍କେଟରୁ ବି ବହୁତ ଜିନିଷ ଆଣିଛି, ଆଉ ଆମେ ସ୍ପେସିଆଲି ୱିଲ୍ସ ଗୋଟେ ୱିଲ୍ସ ବଢ଼ିଆ ଜିନିଷ ଆଣିଛି। ତ ଚାଲନ୍ତୁ ଆମେ ଦେଖିବା ମୁଁ କ'ଣ କ'ଣ ଆଣିଛି, ଦେଖିବା ଚାଲନ୍ତୁ। ଆଉ ଆମ ଗାଁ ମାର୍କେଟ ବୁଲିବା। ଆଉ ଗାଁ ମାର୍କେଟରେ ୱିଲ୍ସ ସହିତ କିଏ ଭେଟ ହେଇଗଲେ, ଆପଣମାନେ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଏବେ ଆମ ଗାଁ ମାର୍କେଟ ବୁଲିବା ଆଉ ଆମ ସହିତ କିଏ ଭେଟ ହେଲେ ଆମେ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ଏଇଠି ଆସି ବଜାରରେ ପହଞ୍ଚି ଯାଇଛୁ ମାର୍କେଟରେ। ତ ଆଗରେ ଚାଲିଛନ୍ତି ବାପ ପୁଅ। ତ ମୁଁ ଆକ୍ଚୁଆଲି ଟିକେ ପାର୍ଲର ଯିବାର ଥିଲା ମୋର, ତ ମୁଁ ପାର୍ଲରଟା ଖୋଜୁଛି। ତ ଫାଷ୍ଟ ଦୁଇଟା ପାର୍ଲର ଦେଖି ସାରିଲିଣି, ଦୁଇଟାକ ପାର୍ଲର ବନ୍ଦ ଅଛି। ତ ଆଉ ମୁଁ ତ ଆକ୍ଚୁଆଲି ମାର୍କେଟ ବେଶୀ ଆସେନି, ମାନେ ମୋ ମ୍ୟାରେଜ୍ ତ ଏବେ 5 ଇୟର୍ ହେଇଛି, ତ ଆମେ ଏଠି ବେଶୀ ରୁହୁନୁ ଗାଁରେ। ତ ଯେବେ ବି ଆସୁ, ମୁଁ ଆଉ ଦେଖିନି କେଉଁଠି ମାର୍କେଟ ଯେଉଁ ପାର୍ଲରଟା, ତ ସେଥିଲାଗି ଖୋଜୁଛୁ। ତା ପୂର୍ବରୁ ଆମେ ଗଲୁ, ଆମ ନର୍ସରୀ ଗଲୁ। ସେଇଠି ଗଛ ଗୁଡ଼ାକ ଆକ୍ଚୁଆଲି ଆମର ନେବାର ଥିଲା, ତ ସେଇ ଗଛ ପାଇଁ ଆମେ ଯାଉଛୁ। ତ ଏଠି ଗଛ କିଣିଲା ବେଳେ ଦେଖନ୍ତୁ କେଉଁ କେଉଁ ଗଛ ନେବୁ ବୋଲି ୱିଲ୍ସ ପୁରା କହୁଛି, ବାପା ସବୁ ଯାକ ଗଛ ନେବ। ତ ସବୁ ଗଛ ଥୋଡ଼ି ନା ନେଇ ହେବ। ତ ଦେଖିକି ଆମେ ନେଉଛୁ କେତେଟା ଗଛ। ଆଉ କୁଣ୍ଡିଆ ବି ନଥିଲା, ତ କୁଣ୍ଡିଆ ବି ନେଉଛୁ ଆଉ ଗଛ ନେଉଛୁ। ତାଙ୍କ ଭିତରକୁ ଆମେ ଯାଇଛୁ, କେଉଁ କେଉଁ ଗଛ ଅଛି। ତ ସେ ଇଏ ବି ଦେଖୁଛନ୍ତି, ସେ ଯେଉଁ ଦୋକାନୀ ଯିଏ ନର୍ସରୀର ଓନର୍, ସିଏ ଦେଖାଉଛନ୍ତି କେଉଁ କେଉଁ ଗଛ ନେବା ପାଇଁ। ତ ଆମେ ସେଠି ଗଛ ଦେଖୁଛୁ। ତ ସେ କହିଲେ କ'ଣ ଗୋଟେ କାମିନୀ ଗଛ, ଯିଏକି ରାତିରେ ଫୁଟିଲେ ବଢ଼ିଆ ବାସ୍ନା ହୁଏ, ହ୍ୱାଇଟ୍ କଲର୍ର। ତ ସେଇ ଗଛଟା ସେ ଦେଖାଉଛନ୍ତି ନେବୁ ବୋଲି। ତ ଆମେ ସେଥିପାଇଁ ଗଛ ଆଣିଲୁ ତିନିଟା, ଦୁଇଟା ତିନିଟା ପାଖାପାଖି ଗଛ ଆଣିଲୁ। ତାପରେ ଏବେ ଗଛ ପାଇଁ ଆମେ ସେଠି ରଖିଦେଇ, ଯେହେତୁ ଗାଡ଼ି ବାହାରେ ରଖିଛୁ, ଏବେ ଆମେ ଷ୍ଟେସନାରୀ କିଣିବାକୁ ଯାଉଛୁ। ତ ଏଇଠି ଷ୍ଟେସନାରୀ ଦୋକାନରେ ମୁଁ ଏଇଠି କ'ଣ ଆଣିଛି, ଲାକ୍ମିର ଗୋଟେ ଲିପଷ୍ଟିକ୍ ଆଣିଛି ଆଉ ଇଏ ଯାହା ମେହେନ୍ଦି ଫେହେନ୍ଦି ଡିଜାଇନ୍ ପାଇଁ ଆଣିଛି ମେହେନ୍ଦି। ଏଇଠି ପୁଅ ଦେଖି ସାରିଲାଣି ତାର ଖେଳନା, ଖେଳନା ନେବ ବୋଲି ଦେଖି ସାରିଲାଣି। ତ ସେ କାନ୍ଦୁଛି ଖେଳନା ନେବ ନେବ ବୋଲି। ସବୁବେଳେ ଖାଲି କାନ୍ଦିବ, ମୋତେ ଖେଳନା ଦିଅ। ଖେଳନା ସବୁ ଯିବ, ସେ ଗୋଟେ ଦୁଇ ଦିନ ଯିବନି, ସେ ସବୁ ଭଙ୍ଗା ହେଇକିରି ଥୋଡ଼ା ହେଇକି ପଡ଼ିଯିବ କେଉଁଠି। ସେଥିଲାଗି ଆମେ ଆଉ ତାକୁ ଖେଳନା ଦେଲୁନୁ। ତାପରେ ମୁଁ ପାର୍ଲର ଗଲି, ପାର୍ଲର ଖୋଜି ଖୋଜି ମିଳିଗଲା ମୋତେ। ତ ମୁଁ ଆଇବ୍ରୋ ସେଭ୍ କରିବାର ଥିଲା, ଏଇଠି ମୁଁ ଆଇବ୍ରୋ ସେଭ୍ କରିଦେଇଛି ତ ପାର୍ଲରରେ। ତାପରେ ଆମେ ଏବେ ଆସିଲା ବେଳେ ମାର୍କେଟରେ ମୋ ସାନ ଭାଇ ଦେଖା ହେଇଗଲା। ମୋ ସାନ ଭାଇ ପାରାଦୀପ ଯାଇଥିଲା, ତ ସେ ଆସିଲା ବେଳେ ସେ ମୋ ସହିତ ଦେଖା ହେଲା। ୱିଲ୍ ସେଥିପାଇଁ ବହୁତ ଖୁସି ହେଇଯାଇଛି। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଦେଖେଇବି ଆମେ ସେଦିନ ଟ୍ରେଣ୍ଡସରୁ ମୁଁ କ'ଣ କ'ଣ ଆଣିଲି। ଦେଖନ୍ତୁ, ମୁଁ ଟ୍ରେଣ୍ଡସ୍ ଯାଇଥିଲି, ଆମେ ନୂଆ ଟ୍ରେଣ୍ଡସ୍। ତ ସେଇଠୁ ମୁଁ ଖାଲି ଗଲା ପରେ ସେଇଠୁ ମୁଁ ସପିଂ କଲୁ। ମୋତେ କିଛି ବି ଭଲ ଲାଗିଲା ନା, ଆଉ ବି ଆକ୍ଚୁଆଲି ଅଫର୍ ବି ନଥିଲା ପୂଜା ପାଇଁ। ଆମେ ଭାବିଲୁ ଅଫର୍ ଥିବ, ଅଫର୍ ବି ନଥିଲା। ତ ସେଥିଲାଗି ଆମେ ଖାଲି ଦୁଇଟା ଟପ୍ସ ନେଇ ଆସିଲୁ। ତାପରେ ଭଲ ବି କଲେକ୍ସନ୍ ବି ଏତେଟା ଭଲ ନଥିଲା। ତ ସେଥିଲାଗି ତା ବାବା କହିଲେ କି ନାଇଁ, ଆମେ ଆଉ ପରେ କେବେ ଆସିବା ନେବା। ତ ସେଥିଲାଗି ପୁଅର ଖାଲି ଗୋଟେ ଡ୍ରେସ୍ ଆଣିଲୁ। ଏଇ ଡ୍ରେସ୍ଟା ଦେଖନ୍ତୁ, ତା ବାବାର ପସନ୍ଦ ହେଲା ଏ ଡ୍ରେସ୍ଟା, ତ ପୁଅର ପାଇଁ ସେଥିଲାଗି ସେ ଡ୍ରେସ୍ଟା ଆଣିଲେ। ଆଉ ତାକୁ ବି ଏବେ ପିନ୍ଧିକି ସେ ଦେଖାଉଥିଲେ, କହିଲେ କେମିତି ହେଉଛି କି ନାହିଁ ଦେଖିବା ପାଇଁ। ତାପରେ ଯାହା ବି ଗୋଟେ ପସନ୍ଦ ଆସୁଥାଏ, ସେ ପୁଅର ସାଇଜ୍ର ନଥାଏ, ତ ସେଥିଲାଗି ବି ଆମେ ଆଣିପାରିଲୁନୁ। ତାପରେ ଏଇଠି ତା ବାବା ତାକୁ ପିନ୍ଧିକି ୱିଲ୍ସକୁ ଦେଖାଉଛନ୍ତି ସେ କେମିତି ହେଉଛି ବୋଲି। ତ ଏଇଟା ତାଙ୍କର ପସନ୍ଦ ହେଲା, ସେ ସେଥିଲାଗି ଏଇଟା ଆଣିଲେ। ଆଉ ମୁଁ ଗୋଟେ ଟପ୍ସ ଆଣିଲି। ମୁଁ ତମକୁ ଆପଣଙ୍କୁ ଦେଖାଉଛି ମୋ ଟପ୍ସଟା। ଦେଖନ୍ତୁ, ସେଦିନ ଏଇ ଟପ୍ସଟା ଆଣିଲି ଟ୍ରେଣ୍ଡସରୁ। ତ ଏଇ ଟପ୍ସଟା ଆଣିଲି ମୁଁ, ଆଉ ଏଇଟା ପୁରା ସିମ୍ପଲ୍ କିନ୍ତୁ ଫୁଲ୍ ସ୍ଲିଭ୍ ବାଲା। ତ ଏଇ ଟପ୍ସଟା ଆଣିଲି, ଏଇଟା ଦେଖନ୍ତୁ। ଆଉ ୱିଲ୍ସ ପାଇଁ ଆଣିଲି ଏଇଟା। ୱିଲ୍ସ ତ ଆପଣ ଦେଖିଥିଲେ, ତ ୱିଲ୍ସ ପାଇଁ ମୁଁ ଏଇଟା ଆଣିଲି, ଦେଖନ୍ତୁ। ତ।
ଏଇ ଦୁଇଟା କେବଳ ଆଣିଲି, ଆଉ କିଛି କିଛି ବି ଆଣିଲି। ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣମାନେ ଭିଡ଼ିଓକୁ ଏନ୍ଜୟ ବି କରିଥିବେ। ତ ଏମିତି ନୂଆ ନୂଆ ଭିଡ଼ିଓ ଆଗକୁ ବି ମୁଁ ଆହୁରି ଦେବି। ତ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଯେଉଁମାନଙ୍କର ଅନସବସ୍କ୍ରାଇବ୍ ହେଇଯାଇଛି ଦୟାକରି ପ୍ଲିଜ୍ ଆଉ ପୁଣି ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ରହୁଛି, ନମସ୍କାର, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।